ଜୀବନ_ନେଇଗଲା_ରିଲସ_ନିଶା, ଧକ୍କା ଦେଲା ଦ୍ରୁତଗାମୀ ଟ୍ରେନ, ରେଳଧାରଣାରେ ଚାଲିଗଲା ଜୀବନ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ସବିରା ରେଳ ଷ୍ଟେସନ ନିକଟରେ। ସୋସିଆଲ ମିଡିଆ ପାଇଁ ରିଲ୍ସ କରୁଥିବା ବେଳେ ଟ୍ରେନ୍ ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ଅକ୍ଷୟ ପାତ୍ର ଏବଂ ଘର ଭଦ୍ରକ ଜିଲ୍ଲା ବାଣିତିଆ ଗାଁରେ ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ଅପରାହ୍ନରେ ସବିରା ରେଳ ଷ୍ଟେସନ ନିକଟ ରେଳଧାରଣାରେ ଅକ୍ଷୟ ନିଜର କିଛି ସାଙ୍ଗଙ୍କ ସହ ମିଶି ରିଲ୍ସ କରୁଥିଲେ। ଏ ସମୟରେ ନୀଳାଚଳ ଏକ୍ସପ୍ରେସ୍ ଅକ୍ଷୟଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିବା କୁହାଯାଉଛି। ଏ ଘଟଣା ପରେ ସାଙ୍ଗରେ ଥିବା ଅନ୍ୟ ଯୁବକମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଆରପିଏଫ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅକ୍ଷୟଙ୍କ ସମେତ ଅନ୍ୟ ଯୁବକମାନେ ଏକ ଯାତ୍ରା ଦଳର କଳାକାର ବୋଲି ସ୍ଥାନୀୟ ବାସିନ୍ଦା ସୂଚନା ଦେଇଛନ୍ତି।
ଆଜି ଦେଖନ୍ତୁ, ଏଇ ମୋବାଇଲ ତାଙ୍କ ଜୀବନ ନେଇ ଚାଲିଗଲା। ମୁଁ ସମସ୍ତଙ୍କୁ ସତର୍କ କରିଦେଇ ଯାଉଛି ତରଫରୁ ସମସ୍ତ ୟଙ୍ଗ ଛୁଆ ଭାଇ। କିଛି ଦିନ ତଳରୁ ମୁଁ ବି ଏଇ ମୋବାଇଲ ମାଧ୍ୟମରେ ଦେଖିଥିଲି, ଗୋଟେ ଝିଅ ଆମର ଯେଉଁ ମେଳାର ରାମଦୋଳି ଲାଗେ, ସେଥିରେ ଗୋଟେ ଝିଅ ଇନଷ୍ଟାଗ୍ରାମ କରୁଥିଲା, ସେଇଭଳି ତାଙ୍କ ମୁଣ୍ଡଟା ରହିଯାଇଥିଲା। ସେଇ ମୋବାଇଲ ହିଁ ଇନଷ୍ଟାଗ୍ରାମ ଯୋଗୁରୁ ହିଁ ଆଜି ଜୀବନ ଗୋଟେ ଚାଲିଗଲା। ଦେଖନ୍ତୁ କେତେ ବଡ଼ ମା ବାପ ଆଜି ଝୁରୁଛନ୍ତି, କାନ୍ଦୁଛନ୍ତି।
ଆମର ସେ ଛୁଆ ଆସିଥିଲା ଯାତ୍ରା ପାର୍ଟି, ଆମର ଟୁନାପଣ୍ଡା କରିଥିଲା ଯାତ୍ରା ପାର୍ଟି ଯଦି କରିଥିଲା, ସିଏ 2ଟା ଖଣ୍ଡ ଟାଇମ୍ରେ ଆସିକି ପହଞ୍ଚିଲା। 2ଟା ଖଣ୍ଡ ଟାଇମ୍ରେ ପହଞ୍ଚି ଖାଇଦେଇକି ସେ ତାର ହେଉଛି ପଳେଇ ଆଇଛି ଟ୍ରେନ୍ ଲାଇନ୍ କତିକି। ଆସିକି ସେଲ୍ଫି ନେଉଥିଲା। ସେଲ୍ଫି ନଉ 2ଟା କି 3ଟା ଭିତରେ ନୀଳାଞ୍ଚଳ ଏକ୍ସପ୍ରେସ୍ ପାସ୍ କରିଛି। ଆଉ ଗୋଟେ ଚନ୍ଦାମୁଣ୍ଡିଆର ହେଇକି ଗୋଟେ ସେଇ ଯାତ୍ରା ପାର୍ଟି ଲୋକ, ଆଉ ଇଏ ସିଏ ତାର କାନରେ ଇୟର୍ କଡ଼ ଦେଇଦେଇଛି। ଇୟର୍ କଡ଼ ଦେଇକି ତାପରେ ହେଉଛି ସିଏ ପୁରା ଏକଦମ ଆମର ଫେସ୍ ଟୁ ଫେସ୍ ଜିନିଷଟାକୁ ଇଏ କରୁଛି। କରିସାରିଲା ପରେ ସିଏ ଆଉ ଲକ୍ଷ୍ୟ କରିନାହିଁ ଟ୍ରେନ୍ ଲାଇନ୍ଟାକୁ। ଜଣେ ଆସିକି ତାର ଖୁଣ୍ଟିକି ଧରିନେଲା, ଇଏ ତାର ହେଉଛି ସ୍ପଟ୍ ହେଇଗଲା। ଆଉ କ'ଣ?
ଇନଷ୍ଟାଗ୍ରାମରେ ଭିଡ଼ିଓ କ'ଣ କରୁଥିଲେ?
ହଁ, ସେ ଇନଷ୍ଟାଗ୍ରାମ ହଉ, ମୁଁ ତ ଏତେ କଥା କହିପାରିନି। ତାଙ୍କ ଯାହା ହେଇଛି ହେଇଛି, ଆଉ ମୁଁ ଆଉ କ'ଣ କହିବି? ଭାରି ଦୁଃଖର କଥା, ଆଉ କିଛି କହିହେବନି। ସେ ଆମର ଭଦ୍ରକ କି ଛୁଆ ଗୋଟେ, ସେ ଯାତ୍ରା ପାର୍ଟି କରୁଥିଲା। ବାପା ମାଆର ଗୋଟିଏ ପୁଅ, ଭାରି ମନ ଦୁଃଖ ହେଉଛି।